ଏଣିକି ଦାୟୀ ହେବେ ଶିକ୍ଷକ। ଚଳିବନି ଅବହେଳା। ଦିଆଯିବ ଛାତ୍ରଙ୍କ ଭୁଲର ଫଳ। ତେବେ ଆପଣମାନେ ତ ଜାଣିଥିବେ, କାହିଁ କେତେ କାଳରୁ ଶିକ୍ଷକଙ୍କୁ ଆମେ ଗୁରୁ ଭଳି ପବିତ୍ର ପଦବୀ ଦେଇ ଆସୁଛୁ, ଗୁରୁଙ୍କୁ ଭଗବାନଙ୍କ ଜାଗା ଦେଇ ଆସୁଛୁ। ହେଲେ ଏବେ ନା ଗୁରୁଙ୍କୁ ଗୁରୁର ମାନ୍ୟତା ଦିଆଯାଉଛି, ନା ଶିଷ୍ୟ ନିଜର କର୍ତ୍ତବ୍ୟ କରୁଛି। ଏଥିରେ କେବଳ ଶିଷ୍ୟଙ୍କର ଦୋଷ ରହୁନି କି କେବଳ ଗୁରୁଙ୍କର ଦୋଷ ରହୁନି। ତେବେ ଏହାକୁ ନେଇ ଗଣଶିକ୍ଷା ବିଭାଗ ନେଇଛି ପଦକ୍ଷେପ। ଏଣିକି ପିଲା ଖରାପ କଲେ ଦାୟୀ ହେବେ ଶିକ୍ଷକ। ଛାତ୍ରଛାତ୍ରୀ ଖରାପ କରିଲେ ଶିକ୍ଷକଙ୍କୁ ଦାୟୀ କରିବ ଗଣଶିକ୍ଷା ବିଭାଗ। ତେବେ ଏହାପରେ ବି କିଛି ସ୍କୁଲ ଦୁର୍ବଳ ପିଲାଙ୍କର ନାମ ଲୁଚାଇ ଦେଇପାରନ୍ତି। ତେଣୁ ମାସକୁ 12 ଦିନ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରି ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ ବ୍ଲକ ଶିକ୍ଷା ଅଧିକାରୀ। ଏହାକୁ ନ ମାନିଲେ ଉଭୟ ବିଇଓ ଓ ଡିଇଓଙ୍କ ପ୍ରତି କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଏବେ ଅନେକ ଶିକ୍ଷାନୁଷ୍ଠାନମାନଙ୍କରେ ଦେଖିବାକୁ ମିଳୁଛି ଶିକ୍ଷକଙ୍କ ଅନିୟମିତତା, ଯେଉଁଥିପାଇଁ ଅନେକ ଦୁର୍ବଳ ଛାତ୍ରମାନେ ପଢ଼ାରେ ଦୁର୍ବଳ ହେବାର ଦେଖିବାକୁ ମିଳୁଛି। ଏପରି ଶିକ୍ଷକମାନଙ୍କୁ ଠାବ କରି ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଉତ୍ତର ସନ୍ତୋଷଜନକ ନ ରହିଲେ ଆଇନ ଅନୁସାରେ ଗଣଶିକ୍ଷା ଅନୁଷ୍ଠାନ ପଦକ୍ଷେପ ନେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ପାଇଁ କେବଳ ଶିକ୍ଷକ ନୁହଁ, ବିଇଓ ଏବଂ ଡିଇଓ ମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ତେବେ ଦେଖାଯାଉ ଏହାଦ୍ୱାରା କେତେ ଦୂର ପର୍ଯ୍ୟନ୍ତ ସୁଧାରୁଛି ଶିକ୍ଷାର ଭବିଷ୍ୟତ ଏବଂ କେତେ ଉନ୍ନତି କରୁଛନ୍ତି ଛାତ୍ରଛାତ୍ରୀମାନେ।